ଅଚଳ ହୋଇପଡ଼ିଛି ବିଧାନସଭା। ଗତକାଲି ଭଳି ଆଜି ବି ସମାନ ଅବସ୍ଥା। ଗୃହ ଆରମ୍ଭ ହେବା ପରେ ପୂର୍ବତନ ବିଧାୟକଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ଆଉ ଏହାପରେ ବିଜେପି ଓ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଥିଲେ। ଫଳରେ ବାରମ୍ବାର ବାଚସ୍ପତିଙ୍କୁ ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା। ସେହିପରି ଅପରାହ୍ନ ଅଧିବେଶନରେ ଅଚଳାବସ୍ଥା ଜାରି ରହିବାରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ଗୃହ ସ୍ୱାଭାବିକ ହେବା ପରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି। ଆଜି ବିଧାନସଭାରେ କଂଗ୍ରେସ ଓ ବିଜେପି ଚାଷ ଓ ଚାଷୀ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବା ପାଇଁ ଉଦ୍ୟମ କରିଥିଲେ।
କେବଳ କଂଗ୍ରେସ ଦଳ ସବୁବେଳେ ଚାଷୀମାନଙ୍କ କଥା ବିଧାନସଭାରେ ଉଠେଇଛି। Minimum support price, prestige, pension ଏବଂ ମଣ୍ଡିରେ ଯେଉଁ ଦୁର୍ନୀତି ହେଉଛି, ଚାଷୀମାନଙ୍କର ସମସ୍ୟା ବାରମ୍ବାର ଉଠିଛି। ଆଜି ବି ମଧ୍ୟ ମିନିମମ୍ ସପୋର୍ଟ ପ୍ରାଇସ୍ 2600 ଟଙ୍କା ଦିଅ ରାଜ୍ୟ ସରକାର। ଯେଉଁ ବେକାରୀ ଯୁବକ ଅଛନ୍ତି ସେମାନଙ୍କୁ ଭତ୍ତା ଏବଂ ଚାଷୀମାନଙ୍କ ଋଣ ଛାଡ଼, ଏତିକି କଂଗ୍ରେସ ଦଳ ଦାବି ରହିଛି, ଆସନ୍ତା ଦିନରେ ମଧ୍ୟ ରହିବ। ଏ ଲଢ଼େଇ ରାଜରାସ୍ତାକୁ ଯିବ।
ଚାଷୀଙ୍କ ପାଖରେ ଧାନ ଅଛି, ରାଜ୍ୟ ସରକାର ମଣ୍ଡି ଗୁଡ଼ିକୁ ବନ୍ଦ କରିଦେଇଛି। ଏସବୁ ପ୍ରସଙ୍ଗରେ ଚାଷୀ ବର୍ତ୍ତମାନ ହତାଶ ହୋଇକରି ରାଜ୍ୟରେ ଅଛି, ତାର ଧାନ ଉଠିବ ନା ନାହିଁ, ଚାଷୀଙ୍କ ପାଖରେ ଧାନ ଅଛି। ତେଣୁ ଓଡ଼ିଶା ସରକାର କଟିଂ ଛଟିଂ ବନ୍ଦ କରନ୍ତୁ, ମିଲର୍ସକୁ ଯେଉଁ ଲୁଟେରା କରିବା ପାଇଁ ସୁଯୋଗ ଦେଉଛନ୍ତି ତା ସେ ବାବଦରେ ଭାରତୀୟ ଜନତା ପାର୍ଟି ଆଜି ବିଧାନସଭାରେ ପ୍ରସଙ୍ଗ କରିଛି।
ଚାଷୀମାନଙ୍କ ପାଇଁ କୁହନ୍ତୁ କିମ୍ବା ଡେଭଲପମେଣ୍ଟ ପାଇଁ କୁହନ୍ତୁ, ଓଡ଼ିଶାର ଡେଭଲପମେଣ୍ଟ ଯେକୌଣସି ଦିଗରେ କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ଷ୍ଟେପ୍ ନେଇଛନ୍ତି ସମସ୍ତଙ୍କ ପାଇଁ, ସେ ଯାହା କହିଲେ, ଯେତେ ଯାହା କହିଲେ ବି, ଯେତେ ଯାହା କଲେ ବି କିଛି ତାର ଏଫେକ୍ଟ ପଡ଼ିବ ନାହିଁ।